ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଗୋଟେ ନୂଆ ଜାଗାରେ ଆସି ପହଞ୍ଚିଛି। ଜଣେ ମହିଳା ଅଛନ୍ତି, ଯିଏକି ବ୍ୟବସାୟ କରୁଛନ୍ତି ଏବଂ ବ୍ୟବସାୟ କରି ସେ ନିଶ୍ଚିତ ଭାବରେ ସଫଳ ହେଇଛନ୍ତି। ତାଙ୍କ କାହାଣୀ ବିଷୟରେ ଆମେ ଜାଣିବା, କେମିତି କ'ଣ ସେ ବ୍ୟବସାୟ କଲେ, ସେ କେଉଁ ବ୍ୟବସାୟ କରୁଛନ୍ତି, ଆପଣମାନେ ତ ଜାଣିପାରୁଥିବେ। ଦେଖିପାରୁଛନ୍ତି, ମୋ ହାତରେ ବର୍ତ୍ତମାନ ବିଡ଼ା ବିଡ଼ା ସବୁ ଧୂପକାଠିର ବଣ୍ଡଲ ରହିଛି। ସେ କରୁଛନ୍ତି ଧୂପକାଠି ଅଗରବତୀର ବିଜନେସ୍, ଯେଉଁଟାକି ପୁରା ବାଇବ୍ୟାକ୍ ସିଷ୍ଟମରେ କରୁଛନ୍ତି। ମାନେ ଯାହା ବି ହଉଛି ସବୁ କମ୍ପାନୀକୁ ବିକୁଛନ୍ତି, କମ୍ପାନୀ ତାଙ୍କୁ ମାଲ ଦଉଛି ଏବଂ କମ୍ପାନୀକୁ ନେଇ ସେ ମାଲକୁ, ଧୂପକାଠିକୁ ସବୁ ବିକ୍ରି କରୁଛନ୍ତି। ବହୁତ ବଢ଼ିଆ ଜିନିଷ ରହିଛି, ଇଣ୍ଟରେଷ୍ଟିଂ ରହିବ ଭିଡ଼ିଓଟି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଜାଣିନେବା ମ୍ୟାଡ଼ାମଙ୍କର କାହାଣୀ ବିଷୟରେ। ତ ଆମ ସହିତ ବର୍ତ୍ତମାନ ମ୍ୟାଡ଼ାମ ରହିବେ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ପୁଣି ଥରେ ଆପଣଙ୍କ ନାଁଟା ଭିଉର୍ସଙ୍କୁ କହିଦେବେ।
ମୋ ନାଁ ନିଶିପ୍ରଭା।
ଆଜ୍ଞା, ମ୍ୟାଡ଼ାମ ଅଛନ୍ତି, ନିଶିପ୍ରଭା ମ୍ୟାଡ଼ାମ ରହିଛନ୍ତି। ଆମେ ତ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇଥିଲୁ ଗୋଦାମରେ। ଗୋଦାମରେ ତ ଆପଣ ଇଣ୍ଟରଭ୍ୟୁ ଦେଇଥିଲେ। ପୁଣି ଥରେ ମ୍ୟାଡ଼ାମ ପ୍ରଶ୍ନ ରହିବ ଯେ ଏବେ କେମିତି କ'ଣ ବିଜନେସ୍ ଚାଲିଛି?
ବିଜନେସ୍ ଭଲ ଚାଲିଛି।
ବ୍ୟବସାୟ ଭଲ ଚାଲିଛି ତ? ଖୁସି ଅଛନ୍ତି ତ ପୁରା?
ବହୁତ ଖୁସି ଅଛି।
ଆଉ କେତେ ମାସ ହେଲା ମେସିନ୍ ଆଣିଥିଲେ, ପୁଣି ଥରେ ଭିଉର୍ସଙ୍କୁ କହିବେ?
ଏବେ ତ ଏଇ 3 ମାସ ସରିକି 4 ମାସ ହବଣି ଏବେ।
4 ମାସ ହବ?
4 ମାସ।
ଆଉ 4 ମାସର ଏକ୍ସପିରିଏନ୍ସ କ'ଣ କେମିତି ଆପଣଙ୍କର ରହିଛି?
ହଁ, ଏକ୍ସପିରିଏନ୍ସ ତ ବହୁତ ଭଲ ଅଛି।
ବହୁତ ଭଲ ଅଛି। 4 ମାସ ଭିତରେ ଆପଣ କେତେ ଆଗକୁ ଯାଇଛନ୍ତି?
ଆଗକୁ ଯାଇଛି। ଏବେ ଲାଷ୍ଟ ଦିଆ ହେଇନି, ମୁଁ ତ ଲାଷ୍ଟ ଦେଇଥିଲି ଥରେ।
କେତେ କ'ଣ ମାଲ ଏବେ ଷ୍ଟକ୍ ରଖିଛନ୍ତି?
ଷ୍ଟକ୍ ଏବେ 1 କୁଇଣ୍ଟାଲ।
1 କୁଇଣ୍ଟାଲ ଅଛି। କ'ଣ କେବେ ମାଲ ଦେବାର ପ୍ଲାନ୍ କରିଛନ୍ତି ପୁଣି?
ହଁ, ଟିକେ ଆଉ ଟିକେ ଅଧିକ ଟିକେ ବନେଇଲା ପରେ।
ଆଉ ଟିକେ ଅଧିକ ହେଲେ ଦେବେ। ବହୁତ ବଢିଆ ଜିନିଷ ରହିଛି। ତ ମ୍ୟାଡ଼ାମ, ପ୍ରଶ୍ନ ରହିବ ଯେ ଆପଣ ତ ମେସିନ୍ ଆଣି ବ୍ୟବସାୟ କରୁଛନ୍ତି, ତା ସହିତ ଏଇ ଯୋଉ ଜାଗାରେ ଆମେ ଆସି ପହଞ୍ଚିଛୁ, ଏଇ ଜାଗାର ନାଁ କ'ଣ ଟିକେ ଭିଉର୍ସ ମାନଙ୍କୁ କହିଦେବେ?
ଏଇଟା ହଉଛି ପାଣ୍ଡରା।
ପାଣ୍ଡରା ପାଖରେ ରହିଛି ନା? ପାଣ୍ଡରା ପାଖରେ ରହିଛି। ମ୍ୟାଡ଼ାମ ବ୍ୟବସାୟ କରୁଛନ୍ତି। ମ୍ୟାଡ଼ାମ ଏକା କରୁଛନ୍ତି ନା ଆଉ କିଏ ଆପଣଙ୍କୁ ସାହାଯ୍ୟ କରୁଛି?
ନା, ମୁଁ ଆଉ ମୋ ଭଉଣୀ।
ଦି ଜଣ ମିଶିକି କରୁଛନ୍ତି। ଆଉ ବ୍ୟବସାୟ ତାହେଲେ ସୁରୁଖୁରୁରେ ପୁରା ଚାଲିଛି?
ଆଜ୍ଞା।
ଆଉ ଗୋଟେ କଥା ରହିବ, ଆପଣ ମେସିନ୍ କୋଉଠୁ ଆଣିଥିଲେ?
ଗଣପତି ଏଣ୍ଟରପ୍ରାଇଜ।
ଗଣପତି ଏଣ୍ଟରପ୍ରାଇଜରୁ ଆପଣ ମେସିନ୍ ଆଣିଥିଲେ। ଗଣପତି ଏଣ୍ଟରପ୍ରାଇଜରୁ ମେସିନ୍ ଆଣିବା ପରେ ଯାହା ଯେମିତି ଆପଣ ଭିଡ଼ିଓ ମାଧ୍ୟମରେ ହଉ କିମ୍ବା ଆପଣ ସୋସିଆଲ ମିଡ଼ିଆରୁ ହଉ କିମ୍ବା ଯାହା ଯେମିତି ଦେଖିକି ଆପଣ ଯାଇଥିଲେ କମ୍ପାନୀକୁ ଏବଂ ମେସିନ୍ଟି ଆଣିଲେ, ସେଇଭଳିଆ ହିଁ ଚାଲିଛି ତ?
ହୁଁ।
ଯାହା ଆପଣ ଅନଲାଇନରେ ଦେଖିଥିଲେ ଯେ ବାଇବ୍ୟାକ୍ ସିଷ୍ଟମ ହଉ କି
ବାଇବ୍ୟାକ୍ ସିଷ୍ଟମ ହଉ କି ସର୍ଭିସ ହଉ, ବହୁତ ଭଲ ସର୍ଭିସ ବି ଦେଉଛନ୍ତି। ବାଇବ୍ୟାକ୍ ସିଷ୍ଟମ ବି ଭଲ ଅଛି ଆଉ ମେସିନ୍ଟା ବି ଭଲ ଚାଲୁଛି। ଆଉ ଯେତେବେଳେ ଯାହା ପ୍ରୋବ୍ଲେମ୍ ହେଲେ ଫୋନ୍ କଲେ ପିଲା ପଠେଇକି ଠିକ୍ କରିଦେଉଛନ୍ତି।
ଫୋନ୍ କଲେ ପିଲା ପଠେଇକି ରେଡ଼ି କରିଦେଉଛନ୍ତି।
ଠିକ୍
ବହୁତ ବଢ଼ିଆ ଜିନିଷ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ମ୍ୟାଡ଼ାମ ବର୍ତ୍ତମାନ ପାଣ୍ଡରାରୁ ଅଛନ୍ତି ଏବଂ ସିଏ ମଧ୍ୟ ବ୍ୟବସାୟ କରୁଛନ୍ତି। ମ୍ୟାଡ଼ାମ, କ'ଣ ବୁଝିଛନ୍ତି ଯୋଉ ବାଇବ୍ୟାକ୍ ସିଷ୍ଟମ ରହିଛି?
ବାଇବ୍ୟାକ୍ ସିଷ୍ଟମରେ ଏଇଆ ହେଲା କି ଯେ ସେମାନଠୁ ଆମେ ଜିନିଷ କିଣିବା, ର ମେଟେରିଆଲ, ତାପରେ ଆମେ ନିଜେ ବନେଇକି ଯେଉଁ ପରଚେସ୍ ତାଙ୍କୁ ଦେବା ଯେଉଁଟା, ସେଇଟା ହେଉଛି ତାଙ୍କଠୁ ଆମେ 50 ଟଙ୍କାରେ କିଣୁଛେ, ତାଙ୍କୁ ଆମେ
ର ମେଟେରିଆଲ 50 ଟଙ୍କାରେ କିଣୁଛନ୍ତି, ପୁଣି ଅଗରବତୀ ବନେଇକି ପୁଣି 85 ରୁପିଜରେ ତାଙ୍କୁ ପୁଣି ସେଲ୍ କରିଦେଉଛନ୍ତି।
85 ଟଙ୍କାରେ ଆମେ ତାଙ୍କୁ
ବହୁତ ବଢ଼ିଆ ଜିନିଷ ରହିଛି। ଆଉ ମ୍ୟାଡ଼ାମ, କଥା ରହିବ ଯେ ମେସିନ୍ ଆଜି ଯାଏଁ କିଛି ଟ୍ରବୁଲ ହେଲାଣି? କିଛି ଖରାପ ହେଇଛି ମେସିନ୍?
ନାଇଁ, ମେସିନ୍ ତ ଏବେ ସେମିତି କିଛି ଖରାପ
ଆଉ ୱାରେଣ୍ଟି କେତେ କ'ଣ ମେସିନ୍ ଦେଇଛନ୍ତି? ୱାରେଣ୍ଟି?
5 ବର୍ଷ।
5 ବର୍ଷ ୱାରେଣ୍ଟି ଦେଇଛନ୍ତି।
ଦେଇଛନ୍ତି। ଆଜ୍ଞା।
ଆଉ ତା ସହିତ ମ୍ୟାଡ଼ାମ କଥା ହେଇଯିବା ଯେ ଏଇ ଯୋଉ ମେସିନ୍ଟି ଜଣେ ପକେଇବା ପାଇଁ ଚାହିଁବ, କେତେ କ'ଣ ଜାଗାରେ ମ୍ୟାଡ଼ାମ ତାକୁ ଆବଶ୍ୟକତା ରହିବ?
ମେସିନ୍ ପକେଇଲେ ଜାଗାର ସେମିତି କିଛି ଆବଶ୍ୟକତା ନାହିଁ, କମ୍ ଜାଗାରେ ହେଇଯିବ। କିନ୍ତୁ ଯେଉଁ ଜିନିଷ ଯେଉଁ ବନେଇଲା, ଧୂପକାଠି ବନେଇଲା ପରେ ଶୁଖା ହେବ, ତାକୁ ଟିକେ ଅଧିକ ଟିକେ ଜାଗା ଦରକାର। ଶୁଖେଇବା ପାଇଁ ମେସିନ୍ ଛୋଟ ଜାଗାରେ ବି
ଶୁଖେଇବା ପାଇଁ ଖାଲି ଜାଗା ଦରକାର, ନହେଲେ ମେସିନ୍ ଗୋଟେ ଛୋଟ ଜାଗାରେ ବି ଆରାମସେ ହେଇପାରିବ। ତା ସହିତ ମ୍ୟାଡ଼ାମ, ଏଇ ଯୋଉ ବ୍ୟବସାୟଟି କୋଉମାନେ କଲେ ସବୁଠାରୁ ବେଷ୍ଟ ରହିବ, ଟିକେ ଆମ ଭିଉର୍ସ ମାନଙ୍କୁ କହିବେ। କୋଉମାନେ କରିପାରିବେ ବ୍ୟବସାୟ? ମା ମାଉସୀ ମାନେ କରିପାରିବେ କି ନାହିଁ?
ନା, ସେମିତି କିଛି ନାହିଁ, ସମସ୍ତେ ଚାହିଁଲେ ସମସ୍ତେ କରିପାରିବେ ଏଇଟା।
କେତେ ସହଜ ଏ ମେସିନ୍ ଚଲେଇବା?
ମେସିନ୍ ତ ମୋ ପାଇଁ ତ ସହଜ ହଉଛି।
ବହୁତ ସହଜ।
ମୁଁ ବି ଭାବୁଛି କି ଯେଉଁମାନେ ବି ଏଇ ନେଇ ଆସିବେ, ବନେଇବେ, ତାଙ୍କ ପାଇଁ ବି ସହଜ। ଖାଲି ଟିକେ ପ୍ରଥମେ ପ୍ରଥମେ ଟିକେ ନୂଆ ନୂଆ ଟିକେ ଯୋଉ ଆମେ ସର୍ଭିସ ଜାଣିନଥିଲେ ନା, ସେତେବେଳେ ଟିକେ ବହୁତ ରାଗ ଲାଗୁଥିଲା କି ଚିଡ଼ଚିଡ଼ ଲାଗୁଥିଲା।
ଆପଣଙ୍କୁ ବି ତ ରାଗ ଲାଗିଥିବ, ନୁହଁ କି?
ତାପରେ ଟିକେ ଧୀରେ ଧୀରେ ହେଲା ପରେ ମୁଁ ଜାଣି ଦେଇଗଲି ସବୁ ଜିନିଷ, ସିଷ୍ଟମ ଜାଣିଦେଲା ପରେ ଏବେ କିଛି ଅସୁବିଧା ନୁହଁ, ବହୁତ ଭଲ।
ଏବେ କିଛି ଇସ୍ୟୁ ନାହିଁ। ଭଲସେ ଚାଲିଛି। କ'ଣ କେତେ ପ୍ରଡକ୍ସନ ପର ଡେ ବାହାର କରୁଛନ୍ତି?
ମୁଁ ଏବେ 10 କିଲୋ ବାହାର କରୁଛି, ଯେହେତୁ ମୋର ବି କାମ ଟିକେ ରହୁଛି ନା, ସେଥିପାଇଁ ଟିକେ
Per day? ମାନେ କାମ ଦାମ ସାରି ଆପଣ ମାନେ ଏଇ ଯୋଉ ମେସିନ୍ ଚଲାଉଛନ୍ତି, କାମ ଦାମ ସାରି?
ଆଜ୍ଞା।
ଆଗରୁ କ'ଣ କରୁଥିଲେ ଆପଣ?
ଆଗରୁ ମୁଁ ଜବ୍ କରୁଥିଲି।
ଏବେ ଜବ୍ କରୁନାହାନ୍ତି?
ନା, ଏବେ ଜବ୍ ନାହିଁ, ଛାଡ଼ି।
ଆପଣ ଜାଣିଗଲେ ବିଜନେସ୍ କେମିତି କ'ଣ ରହିବ। ଆଉ ବିଜନେସ୍ ଭଲ ଲାଗୁଥିଲା ନା ଜବ୍ ଭଲ ଲାଗୁଥିଲା?
ଜବ୍ଟା ଆକ୍ଚୁଆଲି ବହୁତ ଟାଇମ୍ ଲାଗୁଥିଲା ସେଥିରେ ଆମର ମାନେ ହଁ, ଫେଷ୍ଟିଭାଲ ହଉ, ଯେକୌଣସି ଆମ ଛୁଟି ପାଇଁ ମାଗୁଥିଲେ ତ ଏତେ ଛୁଟି ଆମକୁ ଦଉନଥିଲେ।
ଗ୍ରୋଥ କିଛି ନଥିଲା। କିନ୍ତୁ ବ୍ୟବସାୟ ହେଲେ ନିଜ ହାତରେ, ଆଜି ଇଚ୍ଛା ହେଲା ମେସିନ୍ ଚଲେଇବି, ଇଚ୍ଛା ନହେଲା ଚଲେଇବିନି।
ବ୍ୟବସାୟରେ ନିଜ ହାତରେ। ଯେ କୁହନ୍ତି ନିଜ ବ୍ୟବସାୟରେ ନିଜ ମାଲିକ।
ନିଜ ମାଲିକ।
ନିଜେ ମାଲିକ ହେଇକି ରହିବାକୁ ପଡୁଛି। ସେଥିପାଇଁ କାହା ଉପରେ ଡିପେଣ୍ଡ କରିବାକୁ ପଡୁନି। ନିଜେ ଇଚ୍ଛା କାମ କର ଆଜି, ନହେଲେ କାଲି କାମ କର, ଏଇଟା ନିଜ ଉପରେ ରହିଲା।
ଚାକିରି କ୍ଷେତ୍ରରେ ତ ଆମେ ସେ ଜିନିଷ କରିପାରିବାନି ନା।
ଆଜ୍ଞା ଆଜ୍ଞା
ଆମେ 30 ଦିନ କାମ ନିହାତି କରିବା, ନହେଲେ ସାଲେରୀ ମିଳିବନି। 4 ଦିନ ଆମକୁ ଛୁଟି ଦେବା, ତାଠୁ ଅଧିକ ଯଦି ଛୁଟି କଲେ, ତାହେଲେ ସେଥିରେ ପୁଣି ସାଲେରୀରୁ ପୁଣି କଟ୍ ହବ, ସେଥିପାଇଁ।
ଛୁଟି ଗଲେ ପୁଣି ଛୁଟି ପୁଣି salary କଟିଯିବ। ବହୁତ ତାହେଲେ ଜିନିଷ ଥିଲା, କିନ୍ତୁ ବ୍ୟବସାୟ କରି ଆପଣ ଏବେ ଖୁସି ଅଛନ୍ତି।
ଆଜ୍ଞା।
କ'ଣ ଆଗକୁ ଏ ବ୍ୟବସାୟରେ ଲାଗି ରହିବେ?
ହଁ, ବ୍ୟବସାୟ ତ ଲାଗି ରହିବ। ଏବେ ତ ଗୋଟେ ମେସିନ୍ ଆଣିଛେ, ଚାଲିଛି। ଆଗକୁ ଆଉ ଟିକେ ଆଉ କିଛି ଦୁଇ ତିନିଟା ମେସିନ୍ ଆଣିବି ବୋଲି ଭାବିଛି।
ବହୁତ ବଢିଆ ଜିନିଷ। ଦୁଇ ତିନିଟା ମେସିନ୍ ଆଣି ଆପଣ ତାହେଲେ ପରଫେକ୍ଟ ପୁରା ବିଜନେସ୍ ପ୍ଲାନ୍ ରଖିଛନ୍ତି ଆଉ ନାଇଁ?
ନିଶ୍ଚିନ୍ତ।
ବହୁତ ବଢିଆ ଜିନିଷ ରହିଛି। ଭଗବାନଙ୍କ ଦୟାରୁ ଆପଣମାନେ ବି ଆଗକୁ ଯାଆନ୍ତୁ ଏବଂ ଆମ ଯୋଉ ଭିଉଅର୍ସ ମାନେ ଦେଖୁଛନ୍ତି, ସେମାନେ ବି ନିହାତି ଭାବରେ ଆଗକୁ ଯାଆନ୍ତୁ, କାହିଁକି ନା ବ୍ୟବସାୟ ସମସ୍ତଙ୍କ ପାଇଁ ଲାଭଦାୟକ ବ୍ୟବସାୟ ରହିଛି। ଆପଣମାନେ ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ନିହାତି ଭାବରେ ଜଣେ ମ୍ୟାଡ଼ାମଙ୍କ ଭଳି ସଫଳ ବ୍ୟବସାୟୀ ହେଇପାରିବେ ଏବଂ ଆଗକୁ ମଧ୍ୟ ଗ୍ରୋଥ କରିପାରିବେ ବ୍ୟବସାୟରେ। ଆମେ ଆଜି ଯୋଉ ପହଞ୍ଚିଲୁ ପାଣ୍ଡ୍ରାରେ, ଆପଣ ତ ଆପଣଙ୍କର କଥା କହିଲେ, ଆପଣ ଯାହା ବି ସବୁ କହିଲେ, ନିହାତି ଭାବରେ ଆମ ଭିଉଅର୍ସ ମାନେ ଯେଉଁମାନେ ଦେଖିବେ, ସେମାନେ ନିହାତି ଭାବରେ ଏଥିରେ ଉପକୃତ ହେଇପାରିବେ, କାହିଁକିନା ଆପଣ କରୁଛନ୍ତି ମାନେ ସେମାନେ ବି ଚାହିଁବେ ଆମେ ବି ଏଇଭଳିଆ ଗୋଟେ ଘରେ ରହି ବ୍ୟବସାୟ କରିପାରିବୁ। ଯେଉଁମାନେ ଘରେ ରହୁଛନ୍ତି ପାର୍ଟ ଟାଇମ୍ ମହିଳାମାନେ ଏବଂ ଯେଉଁମାନେ ଘର କାମ ସାରି 2-3 ଘଣ୍ଟା କି 5 ଘଣ୍ଟା ତାଙ୍କର ଟାଇମ୍ ଫାଙ୍କା ବଞ୍ଚୁଛି, ସେମାନଙ୍କ ପାଇଁ ଏ ବ୍ୟବସାୟଟି କେମିତି ରହିବ?
ସେମାନଙ୍କ ପାଇଁ ଦେଖନ୍ତୁ, ଏବେ ତ ମୁଁ ଅନମ୍ୟାରେଡ଼ ଯେହେତୁ, ମୁଁ ଏଇ ଜିନିଷଟା ମୁଁ ଆଗେଇଛି ବନେଇବା ପାଇଁ। ଆମେ ଦୁଇ ଭଉଣୀ ବନଉଛୁ। ଆମେ ଯେଉଁମାନେ ଯେଉଁ ଘରୋଇ ମାନେ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ତାଙ୍କ ଫ୍ୟାମିଲିରେ ଯାହାହେଲେ ବି ସାତ ଆଠ ଜଣ ଥିବେ ନା, ଜଣେ ବନେଇଲା ମାନେ ସେମାନଙ୍କୁ ହେଲ୍ପ କରିବା ପାଇଁ ଅଛନ୍ତି।
ମାନେ ଆଉ ଜଣେ ସାହାଯ୍ୟ କରିପାରିବ।
ସାହାଯ୍ୟ କରିବେ। ତ ଏବେ ଆମେ 2 ଜଣ ବନଉଛୁ 10 କିଲୋ, ତ ଘରେ ଯଦି ଆଉ ଚାରି ପାଞ୍ଚ ଜଣ ଯଦି ହେଲ୍ପ କରିବେ ଯଦି କାମରେ, ତାହେଲେ ନିଶ୍ଚିନ୍ତ ସେମାନେ ଦିନକୁ 20-25 କିଲୋ ବି ବନେଇ ପାରିବେ।
ତାହେଲେ ସେଥିରେ production 20-25 କିଲୋ ବି ବନେଇ ପାରିବେ।
ଆରାମସେ।
ବହୁତ ବଢ଼ିଆ ଜିନିଷ ରହିଛି ମ୍ୟାଡ଼ାମ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ନିହାତି ଭାବରେ ଆମର ଭିଉଅର୍ସ ମାନେ ଉପକୃତ ହେଇପାରିବେ ଏବଂ ବ୍ୟବସାୟଟିକୁ ନିହାତି ଭାବରେ ବାଛି ପାରିବେ। ବହୁତ ବହୁତ ଧନ୍ୟବାଦ। ଏବେ ଆମେ ସିଧାସଳଖ ଯିବା ଗଣପତି ଏଣ୍ଟରପ୍ରାଇଜେସ୍ କମ୍ପାନୀକୁ ଏବଂ ବୁଝିବା କ'ଣ ରହିଛି ବ୍ୟବସାୟର ସତ୍ୟାସତ୍ୟ। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ କଷ୍ଟମର କ'ଣ କହୁଛନ୍ତି ଏବଂ ବ୍ୟବସାୟର ଆଉ ଟିକେ ଡିଟେଲ୍ସ ବୁଝିବା ପାଇଁ ଆମେ ଆଜି ଆସି ପହଞ୍ଚି ଯାଇଛୁ ପୁଣି ଥରେ କମ୍ପାନୀରେ। ମ୍ୟାଡ଼ାମ ରହିବେ। ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି ଆଜ୍ଞା।
ମ୍ୟାଡ଼ାମ, କଷ୍ଟମର ଯାହା ସବୁ କହିଲେ, କ'ଣ ସେଟା ସତରେ ସତ?
ନାଇଁ, ନିଶ୍ଚୟ ଆଜ୍ଞା। କଷ୍ଟମର କାହିଁକି ମିଛ କହିବେ? କଷ୍ଟମର ତ କାହାରି ବି ନୁହନ୍ତି। ସେମାନେ ନିଜେ ପଇସା ଇନଭେଷ୍ଟ କରୁଛନ୍ତି, ନିଜେ ବିଜନେସ୍ କରୁଛନ୍ତି। ଯଦି ସେ ଆମ ବିଷୟରେ ଖରାପ ବି କହୁଛନ୍ତି, ତାହେଲେ ହୋପଫୁଲି କୋଉଠି ନା କୋଉଠି ଖରାପ ଲାଗିଥିବ। ଭଲ ବି କହୁଥିଲେ କିଛି ନା କିଛି ଭଲ ଲାଗିଥିବ।
ବହୁତ ବଢ଼ିଆ ଜିନିଷ ରହିଛି। ଏବେ ଆମେ ସିଧାସଳଖ ବୁଝିବା, ଆମେ ଯୋଉ ଏଇ ଜାଗାରେ ଆସି ପହଞ୍ଚୁ, ଏଇଟା କୋଉ ଜାଗା ରହୁଛି?
ଆମ office Bhubaneswar ବାଣୀ ବିହାର ଛକ ଉପରେ ମେଟ୍ରୋ ହାଉସ୍ ବୋଲି ବିଲ୍ଡିଂ ଅଛି ଆଜ୍ଞା।
ଆଉ company
ତାର 5 ନମ୍ବର ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ ଆଜ୍ଞା।
ଗଣପତି ଏଣ୍ଟରପ୍ରାଇଜ ଲେଖା ହେଇଥିବ, ସ୍କ୍ରିନରେ ନମ୍ବର ଅଛି। ତା ସହିତ ଯଦି କଥା ହେବା ମ୍ୟାଡ଼ାମ, ଏ କ'ଣ ଏ ରହୁଛି ଏ ବ୍ୟବସାୟ?
ଆମ ପାଖରେ ମେସିନ୍ ଆଉ ମେଟେରିଆଲ ଆଭେଲେବୁଲ୍ ରହୁଛି ଅଗରବତୀର। ଯଦି ଆପଣ ଘରେ ବସି ନିଜର ବିଜନେସ୍ କରିବାକୁ ଚାହୁଁଛନ୍ତି, ମେସିନ୍ ଆଉ ମେଟେରିଆଲ ଆପଣ ଆମ ପାଖରୁ କିଣିକି ନେବେ। ପିଲା ଯାଇକି ଆପଣଙ୍କ ଘରେ ମେସିନ୍ କେମିତି ଇନଷ୍ଟଲ୍ ହେବ, ଟ୍ରେନିଂ ହେବ, ଶିଖେଇ ଦେଇକି ଆସିବେ। ଇନଷ୍ଟଲେସନ୍ ଟ୍ରେନିଂ କମ୍ପାନୀ ତରଫରୁ ଫ୍ରି ଅଛି। ତାପରେ ଆପଣ ପ୍ରପର ଟ୍ରେନିଂ ନେଲା ପରେ ପ୍ରଡକ୍ସନ୍ ବନେଇବା ଆରମ୍ଭ କରିବେ।
ତାପରେ?
ତାପରେ ଆପଣ ଯାହା ବି ପ୍ରଡକ୍ସନ୍ ବନଉଛନ୍ତି, ସେଟା କମ୍ପାନୀକୁ ହିଁ ବାଇବ୍ୟାକ୍ରେ ବିକ୍ରି କରିବେ।
ତାହେଲେ ଜମା ଟେନସନ୍ କଷ୍ଟମରକୁ
ନାଇଁ, ମାର୍କେଟିଂର ଟେନସନ୍, କଷ୍ଟମର ଖୋଜିବାର ଟେନସନ୍ ଆପଣଙ୍କୁ ନେବାର ନାହିଁ। ଆପଣ ଡାଇରେକ୍ଟ ସବୁ କମ୍ପାନୀକୁ ହିଁ ପୁଣି ଥରେ ବିକ୍ରି କରିବେ।
ଡାଇରେକ୍ଟ ସବୁ କମ୍ପାନୀକୁ ହିଁ ପୁଣି ଥରେ ବିକ୍ରି କରିପାରିବେ। ବହୁତ ହି ବଢ଼ିଆ ଜିନିଷ ରହିଛି। କ'ଣ ମ୍ୟାଡ଼ାମ, ଏଇଟା ସମସ୍ତେ କରିପାରିବେ?
ସମସ୍ତେ କରୁଛନ୍ତି। ଏଠି ମହିଳାମାନେ ବି ଟାଇମ୍ ଦେଇକି କରିପାରୁଛନ୍ତି, ଯୁବପିଢ଼ି ବି କରୁଛନ୍ତି। ଯେଉଁମାନେ ଚାକିରିଆ ଲୋକ ଅଛନ୍ତି, ସେମାନେ ତାଙ୍କର ଖାଲି ଟାଇମ୍ ଯେତେବେଳେ ତାଙ୍କୁ ମିଳୁଛି, 4 ଘଣ୍ଟା 3 ଘଣ୍ଟା ଦିନକୁ, ସେମାନେ ସେଥିରେ ବି ତାଙ୍କର ଗୋଟେ ସାଇଡ୍ ଇନକମ୍ ଭଳିଆ
ସାଇଡ୍ ଇନକମ୍ ବି ହେଇଯାଉଛି। ବହୁତ ବଢ଼ିଆ ଜିନିଷ। ସମସ୍ତେ ଯେମିତି କରିପାରିବେ, ଜାଗା ବଡ଼ ଦରକାର ନାହିଁ ତ?
ନିଜ ଘରେ ହିଁ ପକେଇବେ, କିଛି ତା ପାଇଁ ଅଲଗା ଘର ଦରକାର ନାହିଁ। ନିଜ ଘରେ ପକେଇକି ମେସିନ୍ ଚଲେଇବେ।
ନିଜ ଘରେ ଆପଣମାନେ ମେସିନ୍ ପକେଇକି ଚଲେଇ ପାରିବେ। ୟାଠାରୁ ଆଉ ବଡ଼ ସୁବିଧାର ବ୍ୟବସାୟ କ'ଣ ହେଇପାରେ ଆଜ୍ଞା? କଷ୍ଟମରଙ୍କ ମୁହଁରୁ ତ ଆପଣ ଶୁଣିଥିଲେ କ'ଣ କେମିତି ପ୍ରଡକ୍ସନ୍ ବାହାରୁଛି। ପୁଣି ଥରେ ମ୍ୟାଡ଼ାମଙ୍କ ମୁହଁରୁ ଶୁଣିବା। ମ୍ୟାଡ଼ାମ, କେତେ କ'ଣ ପ୍ରଡକ୍ସନ୍ ବାହାରୁଛି, କୋଉ ମଡେଲ?
ଦେଖନ୍ତୁ, ଆମର ପାଖରେ ଅଲଗା ଅଲଗା ମଡେଲ ସବୁ ରହୁଛି। ବର୍ତ୍ତମାନ ଆମ ପାଖରେ ଯଦି ଆପଣ 02 ମଡେଲ ନେବେ, ଯୋଉଟା 90,000 ପଡୁଛି, ସେ 6ରୁ 7 କିଲୋ ଆପଣଙ୍କୁ ଘଣ୍ଟାକୁ ଦବ। 01 ମଡେଲ ନେବେ, ଲକ୍ଷେ 15 ପଡୁଛି, ସେ ପାଖାପାଖି 9-10 କିଲୋ ଘଣ୍ଟାକୁ ଦବ। ଡବଲ ଷ୍ଟ୍ରୋକ୍ ଆସୁଛି, ମାର୍କେଟରେ ବର୍ତ୍ତମାନ ଚାଲିଛି, ଯୋଉଟା ଆପଣଙ୍କୁ ଘଣ୍ଟାକୁ 18ରୁ 20 କିଲୋ ପ୍ରଡକ୍ସନ ଦବ। ତ ଆପଣ ଯେମିତି ଇନଭେଷ୍ଟ କରିବେ, ସେଇ ହିସାବରେ ଆପଣଙ୍କର ପ୍ରଡକ୍ସନ କାପାସିଟି ରହିବ ଆଜ୍ଞା।
ଯେମିତି ଆପଣମାନେ ଇନଭେଷ୍ଟ କରିବେ, ସେଇ ହିସାବରେ ଆପଣମାନଙ୍କର ପ୍ରଡକ୍ସନର କ୍ୟାପାସିଟି ମଧ୍ୟ ବଢ଼ିବ। ବହୁତ ହି ବଢ଼ିଆ ଜିନିଷ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ବ୍ୟବସାୟଟିଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଭିଜିଟ୍ କରିପାରିବେ ଗଣପତି ଏଣ୍ଟରପ୍ରାଇଜେସକୁ। ଆଉ ମ୍ୟାଡ଼ାମ, ଇଲେକ୍ଟ୍ରିକ୍ ବିଲ୍ କଥାଟା ଟିକେ କହିଦେବା।
ଇଲେକ୍ଟ୍ରିକ୍ ବିଲ୍ ସାର୍, ଆକ୍ଚୁଆଲି ଏଗୁଡ଼ା ସବୁ 1 HP ମଟର, ତ ସେମିତି କିଛି ହାଇ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର ଉଠେଇବନି।
ଘରର
ଘର ଇଲେକ୍ଟ୍ରିରେ ହିଁ, କରେଣ୍ଟରେ ହିଁ ଚାଲିବ। ସବୁଦିନ ଯଦି ଆପଣ 6-7 ଘଣ୍ଟା ମେସିନ୍କୁ ଦଉଛନ୍ତି, ମ୍ୟାକ୍ସିମମ୍ ମାସକୁ 1200ରୁ 1500 ଭଳିଆ ଗୋଟେ ଇଲେକ୍ଟ୍ରିସିଟି ବିଲ୍ ଆସିପାରେ ଆଜ୍ଞା।
ମ୍ୟାକ୍ସିମମ୍ ଯଦି ଆପଣମାନେ 8ରୁ 9 ଘଣ୍ଟା ମେସିନ୍ ଚଲାଉଛନ୍ତି, ଆଉ ଯଦି ଆପଣମାନେ ପାର୍ଟ ଟାଇମରେ କରୁଛନ୍ତି, ତା ବି ବହୁତ କମ୍ ଆସିପାରେ, କାହିଁକିନା ସବୁଆଡ଼େ ଇଲେକ୍ଟ୍ରିକ୍ ବିଲ୍ର ୟୁନିଟ୍ ଅଲଗା ଅଲଗା ଥାଏ।
ଡେଲି ଡେଲି ଚଲେଇବେ, ଅଲଗା ଅଲଗା ଥାଏ ଆଜ୍ଞା।
ବହୁତ ବଢ଼ିଆ ଜିନିଷ ରହିଛି। ଦର୍ଶକ ବନ୍ଧୁ, ଆଜି ତ ଆପଣମାନେ ଜାଣିଲେ ବ୍ୟବସାୟ ବିଷୟରେ। ମ୍ୟାଡ଼ାମ, ପୁଣି ଥରେ ଆମେ ଭିଉର୍ସଙ୍କୁ କହିଦେବା କୋଉଠିକି ଆସିବା
ଆମ ଅଫିସ ଭୁବନେଶ୍ୱର ବାଣୀବିହାର ଛକ, ମେଟ୍ରୋ ହାଉସର 5 ନମ୍ବର ଫ୍ଲୋରରେ ଅଛି ଆଜ୍ଞା। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ।
ଗଣପତି ଏଣ୍ଟରପ୍ରାଇଜେସ୍ କ୍ଲିୟରଲି ଲେଖା ହେଇଥିବ। ପାଇବା ଯଦି ଫିର୍ ବି କିଛି ଇସ୍ୟୁ ହେଉଛି, ତାହେଲେ ସ୍କ୍ରିନ୍ରେ ନମ୍ବର ଦେଇ ଦିଆହେଇଛି, ଆପଣମାନେ ସିଧାସଳଖ କଲ୍ କରିକି ଆସନ୍ତୁ। ମ୍ୟାଡ଼ାମ୍, ଆପଣଙ୍କୁ ବି ଆମକୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ଆମ ଯେଉଁ ଯୁବପିଢ଼ିମାନେ ଖାଲି ଅଛନ୍ତି, ସେମାନେ ନିହାତି ଭାବରେ ଗୋଟେ ବ୍ୟବସାୟଟିଏ କରି ଆଗକୁ ବଢ଼ିପାରିବେ।
ନିଶ୍ଚୟ।
ସେଥିପାଇଁ ତ ଆମେ ରହିଲୁ, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।